ଜୟ ଶ୍ରୀରାମ। ଆଜି ମାଙ୍କଡ଼ମାନଙ୍କୁ ଆମର ଦିଆହେଉଛି ପାଚିଲା ଅମୃତଭଣ୍ଡା। ଦେଖନ୍ତୁ କେତେ ହଜାର ହଜାର ମାଙ୍କଡ଼ ପଳେଇ ଆସିଲେଣି ଅମୃତଭଣ୍ଡା ଖାଇବାକୁ। ଏବଂ ଏପଟେ ଦିଆହେଉଛି ବୁଟ, ଦେଶୀ ସିଝା ବୁଟ ଦିଆହେଉଛି ମାଙ୍କଡ଼ମାନଙ୍କୁ, କେତେ ଆନନ୍ଦରେ ଖାଉଛନ୍ତି। ଦେଖନ୍ତୁ ହଜାର ହଜାର ମାଙ୍କଡ଼ ଆସି ଆମର ଅଟ୍ଟା ନିକଟରେ ପହଞ୍ଚିଗଲେଣି ବୁଟ ଖାଇବା ପାଇଁ। ସେପଟେ ଦିଆହେଉଥିଲା ଅମୃତଭଣ୍ଡା, ଖାଉଛନ୍ତି ଆରାମସେ ବସି। ଆପଣ ମଧ୍ୟ ଏଠି ଆସନ୍ତୁ ଏବଂ ବୁଟ କିଛି ନେଇକି ଆସନ୍ତୁ ଦାନା ମାଙ୍କଡ଼ମାନଙ୍କ ପାଇଁ। ଦିଆହେଉଛି ଦେଖନ୍ତୁ, ପୁରା ଅତି ଆନନ୍ଦରେ ଖାଉଛନ୍ତି ମାଙ୍କଡ଼। ହଜାର ହଜାର ମାଙ୍କଡ଼। ଏପଟେ ମଧ୍ୟ କଦଳୀ ବି ଚାଲିଛି ତାଙ୍କ ସହିତ। ଆଜି ସବୁ ପ୍ରକାର ଆୟୋଜନ ହେଇଛି ଏଇ ଆମର ମାଙ୍କଡ଼ମାନଙ୍କ ପାଇଁ। ଆଜି ଆମ ସାଙ୍ଗରେ ଆସିଛନ୍ତି ଜଟିଆ ମଉସା, ଯିଏକି ସେ ମନ୍ଦିରରେ ରୁହନ୍ତି, ଠାକୁରଙ୍କ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି, ସେ ବି ଆସିଛନ୍ତି ଆମ ସାଙ୍ଗରେ। ଏପଟେ ବୁଟ ଖାଉଛନ୍ତି। ଆଜି ସବୁ ପ୍ରକାର ସେବା ଚାଲିଛି ଏଇ ମାଙ୍କଡ଼ମାନଙ୍କ ପାଇଁ। ଏପଟେ ଆଉ ଗୋଟେ ଷଣ୍ଢ ମଧ୍ୟ ଆସିଛି, ସିଏ ବି ତାର ଖାଇବାରେ ବ୍ୟସ୍ତ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପ୍ରତିଦିନ ଆଣି ଦେଖେଇବି। ଏ ଷଣ୍ଢ ମଧ୍ୟ ମାଡ଼ଗୋଳ ହେଇସାରିଲେଣି, ତେଣୁକରି ଆମେ ବର୍ତ୍ତମାନ ଟିକେ ବନ୍ଦ କରିଦେଉଛୁ।